ପ୍ରିଭେନ୍ସନ ବିଷୟରେ ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ବ୍ରେକ୍ ପୂର୍ବରୁ। ଆମେ ଦେଖିବା ଡିଟେକ୍ସନ ଏବଂ ତାର ଟ୍ରିଟମେଣ୍ଟ ଉପରେ ଯଦି ଆମେ କଥୋପକଥନ କରିବା ବା ଆଲୋଚନା କରିବା, କିଭଳି ଭାବରେ ଦେଖିବେ କ୍ୟାନ୍ସର କିଭଳି ଡିଟେକ୍ଟ କରିବେ ଏବଂ ତାକୁ ଟ୍ରିଟମେଣ୍ଟ କିଭଳି ଭାବରେ କରାଯାଇପାରିବ? କାହିଁକିନା ଅନେକ ସୋସିଆଲ ଷ୍ଟିଗ୍ମା ରହିଛି, ଲୋକଙ୍କ ଭିତରେ ମାନସିକତା ରହିଛି ଯେ କ୍ୟାନ୍ସର ଯେତେବେଳେ ହୁଏ ସାଧାରଣତଃ ଭୟ କରିଯାଆନ୍ତି, ଲୁଚେଇବାକୁ ଚେଷ୍ଟା କରିଥାନ୍ତି, ଟ୍ରିଟମେଣ୍ଟ ପାଇଁ ପସନ୍ଦ କରିନଥାନ୍ତି ଅନେକ ଲୋକେ।
ତ ଡିଟେକ୍ସନ ପାଇଁ ବହୁତ ସମୟରେ ଦେଖାଯାଏ ଯେ କିଛି କିଛି କ୍ୟାନ୍ସରକୁ ନା ଅର୍ଲି ଷ୍ଟେଜରୁ ଡିଟେକ୍ଟ କରିବା ଦରକାର, କାରଣ କ୍ୟାନ୍ସର ବହୁତ ସମୟରେ ଡିଟେକ୍ସନ ଯଦି ଆମର ଲେଟ୍ ହେଇଯାଏ, ତାହେଲେ ତାର ଟ୍ରିଟମେଣ୍ଟ ଭାରି କଷ୍ଟ ହେଇଯାଏ। ଆଉ କିଛି କିଛି ଷ୍ଟେଜରେ ତାର ଟ୍ରିଟମେଣ୍ଟ ଆଉ ସମ୍ଭବ ହୁଏ ନା, ଓନ୍ଲି ପାଲିଏସନ ବା ଓନ୍ଲି ସିମ୍ପଟମ୍ କଣ୍ଟ୍ରୋଲରେ ଆମର ରହିଯାଏ ଚିକିତ୍ସାଟା। ତେଣୁ ଅର୍ଲି ଡିଟେକ୍ସନ ରହିବା ଇମ୍ପୋର୍ଟାଣ୍ଟ ବହୁତ। କିଛି କିଛି କ୍ୟାନ୍ସରର ଅର୍ଲି ସାଇନ୍ ସିମ୍ପଟମ୍ ଥାଇପାରେ, ଯେମିତି କୋଉଠି କିଛି ଆପଣଙ୍କ ଦେହରେ କୋଉଠି ଫୁଲା ହେଲା, କୋଉଠି ବେକ ପାଖରେ ହଉ, ଯଦି ହେମାଟୋଲୋଜିକାଲ କ୍ୟାନ୍ସର ବା ବ୍ଲଡ କ୍ୟାନ୍ସର ରିଲେଟେଡ୍ ସିମ୍ପଟମ୍ କହୁ, ଯଦି ଗଳା ପାଖରେ ବା କାଖରେ ବା କୌଣସି ଜଙ୍ଘ ପାଖରେ କୌଣସି ଜାଗାରେ ଫୁଲା ହଉଛି, ବା ଆପଣଙ୍କୁ ବହୁତ ସମୟ ଧରି ଯଦି ଜ୍ୱର, କିଛି କାରଣରୁ ଜ୍ୱର ହଉଛି ଛାଡୁନି, ଭୋକ କମିଗଲାଣି, ଓଜନ କମିଗଲାଣି, କିଛି କିଛି ସିମ୍ପଟମରୁ ଯୋଉଟା ଆପଣ ଜାଣିପାରୁନାହାନ୍ତି, ତାହେଲେ ନେଇକି ଶୀଘ୍ର ଡାକ୍ତରକୁ ଦେଖାନ୍ତୁ, ପରାମର୍ଶ ନିଅନ୍ତୁ। ସେଟା କିଛି କ୍ୟାନ୍ସର ଅର୍ଲି ଲକ୍ଷଣ ହେଇପାରେ। ତା ଛଡା ଅନ୍ୟ କୌଣସି ଯଦି ବ୍ଲଡ କ୍ୟାନ୍ସର ଛଡା ଅନ୍ୟ ସଲିଡ ମ୍ୟାଲିଗ୍ନାନ୍ସିସ୍ ଥାଏ, ଯୋଉଠିକି ଯେମିତି ହେଲା କି ଯଦି ପାଟି ଭିତରେ କିଛି, ଯୋଉମାନେ ଗୁଟକା ଖାଉଛନ୍ତି ତାଙ୍କ ପାଟି ଭିତରେ ଯଦି ଧଳା ଧଳା ଦାଗ ଦେଖାହେଲା, ବା ତାଙ୍କୁ ଦେଖନ୍ତୁ କିଛି ଲୋକ ପାଟି ଖୋଲି ପାରୁନଥିବେ, ଭିତରେ ଫାଇବ୍ରୋସିସ୍ ହେଇଗଲାଣି, ପୁରା ପାଟି ଆଁ କରିପାରୁନଥିବେ, ଚାରିଟା ଆଙ୍ଗୁଠି ପଶୁନଥିବ ପାଟି ଭିତରେ, ସେଟା ଅର୍ଲି ଗୋଟେ ଲକ୍ଷଣ ଯେ ଆମର ଆଫେକ୍ଟେଡ ହବା ଷ୍ଟାର୍ଟ ହେଲାଣି। ବା କୌଣସି ଜାଗାରେ ଘା ହେଲାଣି ଯୋଉଟା ଶୁଖୁନି, ବା ସ୍ତ୍ରୀ ଲୋକମାନଙ୍କର ଦେଖିବେ ଯୋଉଟା ବ୍ରେଷ୍ଟରେ ଯଦି କୌଣସି ଜାଗାରେ ଲମ୍ପ ଫିଲ୍ କରୁଛନ୍ତି, ମାସ୍ ଫିଲ୍ କରୁଛନ୍ତି, ଏସବୁ ଜିନିଷ ବହୁତ ଗୁଡେ ଜିନିଷର ଅର୍ଲି ଲକ୍ଷଣ ଥାଏ। ତ ତେଣୁ ସବୁ ଜିନିଷକୁ ଆପଣ କେମିତି ଜାଣିବେ? କିଛି କିଛି ହସ୍ପିଟାଲରେ ତାର ପିରିୟଡିକ ସ୍କ୍ରିନିଂ ଥାଏ। ଆନୁଆଲି ଆପଣ ହେଲ୍ଥ ଚେକଅପ୍ କରାନ୍ତୁ। ଯଦି 40 କ୍ରସ୍ କରିଲାଣି, ତାହେଲେ ତାକୁ ରେଗୁଲାର ରୁଟିନ ପ୍ରତିବର୍ଷ ଥରେ ଥରେ ଆନୁଆଲ ହେଲ୍ଥ ଚେକଅପ୍ କରାନ୍ତୁ। ପୁରୁଷ ଲୋକଙ୍କର ଅଲଗା, ସ୍ତ୍ରୀ ଲୋକଙ୍କର ଅଲଗା କିଛି କିଛି ଟେଷ୍ଟ ଥାଏ। କାରଣ କେମିତି ଦେଖାଯାଏ ଯେ ସ୍ତ୍ରୀ ଲୋକ କ୍ଷେତ୍ରରେ ସବୁଠୁ କମନ କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର, ପୁରୁଷ ଲୋକଙ୍କର ପ୍ରାୟ ଲଙ୍ଗ କ୍ୟାନ୍ସର ଆଉ ଜିଆଇ କ୍ୟାନ୍ସର ମେନଲି ବେଶୀ ଥାଏ। ତେଣୁ ପିରିୟଡିକ ସ୍କ୍ରିନିଂ ହେବା ଦରକାର। ପ୍ରୋଷ୍ଟେଟ୍ ଗୋଟେ କ୍ୟାନ୍ସର ଥାଏ, ପ୍ରାୟ ପୁରୁଷ ଲୋକଙ୍କର ବୟସ୍କର ଅଧିକ ହେଲେ ହେଇଥାଏ। ତେଣୁ ଏଜ୍ ସ୍ପେସିଫିକ୍ ଆପଣଙ୍କର ଗୋଟେ ଆନୁଆଲ ସ୍କ୍ରିନିଂ ରହିବା ଦରକାର। ତାହେଲେ ଆପଣ କୌଣସି ଜିନିଷ ହବା ଆଗରୁ ଅର୍ଲି ଧରିପାରିବେ। ଆଉ ଯଦି ଅର୍ଲି ଷ୍ଟେଜରେ ଜାଣିପାରୁଛନ୍ତି, ତାହେଲେ ଚିକିତ୍ସା କମ୍ ରହିବ, କମ୍ କଷ୍ଟଦାୟକ ରହିବ, ଶୀଘ୍ର କ୍ୟୁର ହବ ବା କମ୍ପ୍ଲିଟ କ୍ୟୁର ହବାର ଚାନ୍ସ ରହିବ। ତେଣୁ ଏସବୁ
ଆମେ ସାର୍ କହିପାରିବା କ୍ୟାନ୍ସର କ୍ୟୁରେବୁଲ ଏବଂ ଲୋକମାନେ ଏଥିପ୍ରତି ଭୟଭୀତ ନ ହୋଇ ଯଦି ସଠିକ ଟ୍ରିଟମେଣ୍ଟ ସଠିକ ସମୟରେ ପାଇପାରିଲେ, ତାହେଲେ ଇ କ୍ୟୁର ହେଇପାରିବ?
ଗୋଟେ ଜିନିଷ ଯେ ଏମିତି ନୁହେଁ ଯେ କ୍ୟାନ୍ସର ହେଲା ମାନେ ଲାଇଫ ସରିଗଲା। ବହୁତ ଗୁଡେ କ୍ୟାନ୍ସର ଥାଏ ଯୋଉଟା କ୍ୟୁର ହେଇଯାଏ। ଇଭିନ୍ ବହୁତ ଗୁଡେ କ୍ୟାନ୍ସର ଅଛି ଯୋଉଟାର cure rate more than 95% ବା up to 99% chance cure rate। ଆଉ ଥରେ କ୍ୟୁର ହେଲେ ଆଉ ଥରେ ହବାର ବି ଚାନ୍ସ କମ୍। ଏମିତି ବି ବହୁତ ଗୁଡେ ବ୍ଲଡ କ୍ୟାନ୍ସର ଅଛି ଯୋଉଟା ବା ଯେମିତି କୁହାଯାଏ ବା ବର୍କିଟ୍ ଲିମ୍ଫୋମା, ଆଉ ଗୋଟେ କିଛି କ୍ୟାନ୍ସର ଅଛି ଆକ୍ୟୁଟ ପ୍ରୋମାଇଲୋସାଇଟିକ୍ ଲିଉକେମିଆ, ଏମିତି କିଛିଟା କ୍ୟାନ୍ସର ଭେରାଇଟି ଅଛି ଯୋଉଟା ଟ୍ରିଟମେଣ୍ଟ କଲେ ସେଟା ଅଲମୋଷ୍ଟ 95%ରୁ ଅଧିକ ଚାନ୍ସ କ୍ୟୁର ହବାର, ଆଉ ଫେରିକି ଆସିବାର ବି ଚାନ୍ସ ବହୁତ କମ୍। ଆଉ କିଛି କିଛି କ୍ୟାନ୍ସର ଅଛି, ବ୍ଲଡ କ୍ୟାନ୍ସର କିଛି କିଛି ଭେରାଇଟି ଅଛି, ତ ସେଗୁଡାକ ସବୁବେଳେ କ୍ୟାନ୍ସର ଡିଟେକ୍ଟ ହେଇଗଲେ ଯେ ଟ୍ରିଟମେଣ୍ଟ ଦରକାର ସେମିତି ନୁହଁ। ଏମିତି ବହୁତ ଗୋଟେ କ୍ୟାନ୍ସର ଯୋଉଟାର ଖାଇବା ଟାବଲେଟ ଆସେ, ଦିନକୁ ଗୋଟେ ଟାବଲେଟ ଖାଇଲେ ଲାଇଫ ଲଙ୍ଗ ନର୍ମାଲ ଲୋକ ଭଳିଆ ଜୀବନଯାପନ କଲେ, ଡାଇବେଟିସ୍, ଥାଇରଏଡ ଯେମିତି ବିପି ଟାବଲେଟ ଲୋକ ଡେଲି ଖାଆନ୍ତି, ତ ସେମିତି ଗୋଟେ ଟାବଲେଟ ଦିନକୁ ଗୋଟେ ଖାଇବେ। କିଛି କିଛି କ୍ୟାନ୍ସର ଅଛି ସେମିତିଆ, ତ ଲାଇଫ ଲଙ୍ଗ ନର୍ମାଲ ଲୋକ ଯେତିକି ଜୀବନଯାପନ କରିବେ ସେତିକି କରିବେ। ଆଉ କିଛି କିଛି ବ୍ଲଡ କ୍ୟାନ୍ସର ଭେରାଇଟି ଅଛି ଯୋଉଟାର କ୍ୟାନ୍ସର ଟ୍ରିଟମେଣ୍ଟ ଦରକାର ବି ପଡେନି, ସେଟା ଖାଲି ଜଷ୍ଟ ଆମେ ଜଣା ପଡେ ଗୋଟେ କ୍ୟାନ୍ସର ଅଛି, ବଟ୍ ସେଟା କିଛି କ୍ଷତି କରେନି।
କିନ୍ତୁ କେତେବେଳେ ଆମେ ଜାଣିବା କ୍ୟାନ୍ସର ଏବଂ କିଭଳି ତାକୁ ଟ୍ରିଟମେଣ୍ଟ କରିପାରିବା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଯାହା ଆପଣ କହୁଛନ୍ତି ଡକ୍ଟର ପାତ୍ର, ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ପ୍ରୀତିଶ ପାତ୍ର, ହେମାଟୋଲୋଜିଷ୍ଟ, ଏବଂ କ୍ୟାନ୍ସର ସମ୍ପର୍କରେ ଆମେ ଯାହା ଆଲୋଚନା କରୁଥିଲେ ଯେ prevention is better than cure, ଯାହା ଡକ୍ଟର ପାତ୍ର କହୁଥିଲେ, ଆମେ ଆଗରୁ କିଭଳି ତାକୁ ପ୍ରତିରୋଧ କରିପାରିବା କ୍ୟାନ୍ସରକୁ, ସେଥିପାଇଁ କିଭଳି ବ୍ୟାୟାମ କରିବା, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ ଆମ ସହିତ ସମୟ ଦେଇଥିବାରୁ।
ଓଟିଭିର ଏଇ ପ୍ରୟାସକୁ ସବୁବେଳେ ମୁଁ ଗୋଟେ ଧନ୍ୟବାଦ ଦେବି କି ମୋତେ ଏଠି ନିମନ୍ତ୍ରିତ କରାହେଇଛି।
ଏବଂ ସିଧାସଳଖ ନେଇଯାଉଛୁ କଳିଙ୍ଗ ଷ୍ଟାଡିୟମ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଟିଭି ମିନି ମାରାଥନ।
ବହୁତ ଖୁସି ଲାଗୁଛି ତାଙ୍କର ଏଇ ପ୍ରୟାସ, ଯୋଉ ଆୱାରନେସ୍ ସବୁବେଳେ ଗୋଟେ ଲାଇଫ ପାଇଁ ସବୁବେଳେ ଗୋଟେ, it's marathon, it's all about moving forward. ତ ମୁଁ କାହା ଏକ୍ସାମ୍ପଲ ଦେବିନି, ମୁଁ ମୋ ମାଆଙ୍କ ଏକ୍ସାମ୍ପଲ ହିଁ ଦେବି, because ମୋ ମାଆଙ୍କୁ ମୋ କ୍ୟାନ୍ସର ହେଇଥିଲା। ସୋ ତ ମୁଁ ଜାଣିଛି କ୍ୟାନ୍ସର କ'ଣ, କାହିଁକିନା ଜଣକୁ କ୍ୟାନ୍ସର ହେଲେ ସିଏ ଯେତିକି ପେନ୍ ନିଅନ୍ତି, ତାଠୁ ଅଧିକା ପେନ୍ ତାଙ୍କ ଫ୍ୟାମିଲି ନିଅନ୍ତି। ସିଏ ତ ନିଜେ ନିଜ ସାଙ୍ଗରେ ଫାଇଟ୍ କରନ୍ତି, କିନ୍ତୁ ଅନ୍ୟମାନେ ବି ଫାଇଟ୍ କରନ୍ତି। ତ ସେଇ ଫାଇଟ୍ଟା ମୁଁ ଦେଖିଛି, ମୁଁ ନିଜେ ଫାଇଟ୍ କରିଛି ମୋ ମାଆଙ୍କ ପାଇଁ। ସେତେବେଳେ ମୁଁ ଏକୁଟିଆ ଥିଲି ଆଣ୍ଡ ସେତେବେଳେ ମୁଁ କାମ କରୁଥାଏ, ଘରେ କେହି ନଥାନ୍ତି, ଆଣ୍ଡ ମୁଁ ଜାଣିଛି ମୁଁ କୋଉ ଅବସ୍ଥାରୁ ବାହାରିଛି। ସେଇ ପିରିୟଡ଼ଟା ମୋ ଲାଇଫରୁ ମୁଁ କେବେ ଭୁଲି ପାରିବିନି। ତେଣୁ it's all about discipline, it's all about will power. ଆଜି ଆମେ ଏପର୍ଯ୍ୟନ୍ତ ଏବେ ବି ଲାଇଫ ଷ୍ଟାଇଲକୁ ସବୁବେଳେ ପ୍ରାୟୋରିଟି ରଖୁ, କାହିଁକି ନା ଆମେ ଜାଣିଛୁ କି କାଲି ସକାଳୁ କିଛି ବି ହେଇଗଲେ କେହି ପିଠିରେ ପଡ଼ିବେନି। ସବୁ ନିଜର ନିଜ ଦାୟିତ୍ୱ ନିଜେ ହିଁ ନେବାକୁ ପଡ଼ିବ, ସବୁ ଭୋଗିବାକୁ ପଡ଼ିବ ନିଜେ। ତେଣୁ ଆମେ ଲାଇଫରେ କିଛି ବି ହେଇଯାଉ, ପ୍ରତି ଟାଇମରେ ସବୁବେଳେ ଏତିକି ମାଇଣ୍ଡରେ ରଖିବା କି ଏନିଥିଙ୍ଗ can happen. ତେଣୁ ଏଇ ଯୋଉ ମର୍ଣ୍ଣିଂ, ସୁନ୍ଦର ମର୍ଣ୍ଣିଂରେ ଏତେ ସୁନ୍ଦର ଭାବରେ ସମସ୍ତେ ମାରାଥନ କରିକି ଆସିଲେ, ଗୋଟେ inspiring day. Discipline life maintain କରିବା, ଲାଇଫ ଷ୍ଟାଇଲ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ସମସ୍ତେ କହିଲେ। ତେଣୁ ସମସ୍ତେ ସଜାଗ ହେଇକି ରହିବା। Thank you so much, OTV Let's Run Towards Life. ଗୋଟେ ସୁନ୍ଦର ଆୱାରନେସକୁ ଆପଣମାନେ ଆମକୁ ସ୍ୱାଗତ ଜଣାଇଲେ। Thank you, thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବଯାନୀ ଆପଣଙ୍କର। ପ୍ରକୃତରେ ଆମେ ପ୍ରାର୍ଥନା କରିବୁ ମାଉସୀ ବହୁତ ସୁସ୍ଥ ରୁହନ୍ତୁ, ସତେଜ ରୁହନ୍ତୁ ଆଉ ଆପଣଙ୍କର ସବୁ ପ୍ରକାର ଦୁଃଖ ଦୂର ହେଇଯାଉ। ବର୍ତ୍ତମାନ ଆଗକୁ ବଢିବା ସହିତ ଏତେ ଜଣ ସୁନ୍ଦର ସୁନ୍ଦର ନାୟିକା ମାନେ କଥା ହେବା ପରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମ ବ୍ୟାଣ୍ଡ ମେମ୍ବର୍ସ ମାନଙ୍କୁ, ସେମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, ଷ୍ଟେଜର ମଧ୍ୟଭାଗକୁ ଆସିବା ଆରମ୍ଭ କରନ୍ତୁ। ବିକ୍ରମ, ଆପଣଙ୍କୁ ମୁଁ ବହୁତ ସ୍ୱଳ୍ପ ଲାଇନରେ କିଛି ବାର୍ତ୍ତା ରଖିବା ପାଇଁ ଅନୁରୋଧ କରିବି। ଅନେକ ଜଣ ସମସ୍ତ କଥା ପ୍ରାୟ ପ୍ରାୟ କହିସାରିଲେଣି, କିଛି ନୂଆ କିଛି ଅନୁଭବ ଯଦି ଆପଣଙ୍କ ପାଖରେ ଅଛି ତେବେ ସ୍ୱଳ୍ପରେ ତାକୁ ରଖିବେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ତ କ୍ୟାନ୍ସର ମୁଁ ଶୁଣିଥିଲି ପିଲାଦିନେ, ପ୍ରଥମେ ଅନୁଭବ କଲି ମୋ ପରିବାରରେ। ମୋ ମାମୁଁ କ୍ୟାନ୍ସରରେ ଡେଥ୍ କରିଥିଲେ, ବ୍ଲଡ କ୍ୟାନ୍ସର। ମେଡିକାଲ ମୁଁ ଯାଇଛି, କୋଉ କଣ୍ଡିସନରେ ସିଏ ଥିଲେ ମୁଁ ଲିଟରାଲି ଦେଖିଛି। ଆଜି ବି ଆମ ଗହଣରେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ମୋର ଭଉଣୀ ଅଛନ୍ତି ଲଗ୍ନଜିତା ମହାନ୍ତି, ଯିଏକି କ୍ୟାନ୍ସରକୁ ଫାଇଟ୍ କରିକି ଲଢିକି ସେ ବଞ୍ଚିଛନ୍ତି। ତ ସେଇଟା ହଉଛି ମୋ ପାଇଁ ଗୋଟେ, ମୁଁ କହିବି ମୋ ପରିବାରରେ ବୋଧେ ହେରିଡିଟାରୀ ଇଏରେ ସେ କ୍ୟାନ୍ସର ଏଲିମେଣ୍ଟ ବା ଭାଇରସ ଯାହା ବି ଆମେ କହୁ ସେଟା ଅଛି। ତ ଏଇ କ୍ୟାନ୍ସର ଜର୍ଣ୍ଣି ଭିତରେ ମୋ ପରିବାର ଯେତେବେଳେ କ୍ୟାନ୍ସର ସବୁ ସର୍ଭାଇଭାଲ ହେଲେ, କିଛି ଲୋକଙ୍କୁ ମତେ ହରେଇବାକୁ ପଡିଲା। ମୁଁ ଟିକେ ପଢାପଢି କରେ, ବୁଝେ, ଗୋଟେ ଜିନିଷ ବୁଝିଲି। ତ ଯୋଉ କଥା କହୁଥିଲେ ମ୍ୟାଡାମ, କ୍ୟାନ୍ସର ଭାଇରସ ଆମ ସମସ୍ତଙ୍କ ଦେହରେ ଅଛି, ତାକୁ ଆମେ କମେଇ ପାରିବାଟା ବି ଆମ ହାତରେ ଅଛି। ଯୋଉ ଲାଇଫ ଷ୍ଟାଇଲର କଥା ସମସ୍ତେ ପ୍ରାୟ କହିଛନ୍ତି। ଆମ ଘରେ ଗୋଟେ ବଢିଆ ଜିନିଷ ମିଳେ, ସମସ୍ତେ ଏଇଟା ଜାଣିଥିବେ, ହଳଦୀ, କର୍କୁମିନ ତା ଭିତରେ ଥାଏ। ଯଦି ହଳଦୀଟାକୁ ଆମେ ଇନଟେକ୍ କରୁ, ଆମ ପିଲାଦିନେ ଜେଜେମା ଆମକୁ ଦଉଥିଲେ ଲିମ୍ବ ପତ୍ର ଆଉ ହଳଦୀ। ହଳଦୀ ଭିତରେ କର୍କୁମିନ ଥାଏ। ଯଦି ଆମେ ସେଇ କର୍କୁମିନଟାକୁ ଇନଟେକ୍ କରୁ, ମାନେ ମୁଁ କହିବି ଯେ କ୍ୟାନ୍ସରଟା ପ୍ରିଭେଣ୍ଟ ହେଇପାରେ। ସମସ୍ତେ ହଳଦୀ ଇନଟେକ୍ କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ ଚେଷ୍ଟା କରିବେ, ସୂର୍ଯ୍ୟାସ୍ତ ପରେ ଖାଇବା କମେଇ ଦବା ଦରକାର। ଯଦି ସୂର୍ଯ୍ୟାସ୍ତ ପରେ ଆମେ ଲାଇଫ ଷ୍ଟାଇଲ କଥା ସମସ୍ତେ କହିଲେ, ଯୋଉଟା ମୁଁ ବିଚାର କରୁଛି, ବୁଝିଛି, ଖୋଜିଛି, ସେଇ କଥାଟା ଆପଣଙ୍କ ସାମ୍ନାରେ କହିବି। ସୂର୍ଯ୍ୟାସ୍ତ ପରେ ଆମ ବଡିକୁ ଖାଇବା ଦରକାର ନାହିଁ। ତେଣୁ ପ୍ରତ୍ୟେକ ନିଶ୍ଚିତ ରୂପେ ପ୍ରତିଜ୍ଞାବଦ୍ଧ ହବା ଦରକାର। କ୍ୟାନ୍ସର କେତେବେଳେ ବି ଆମକୁ ସାମ୍ନା କରିବାକୁ ପଡିପାରେ, ସେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଖାଦ୍ୟ ସଂଯମତାଟା ନିଶ୍ଚିତ ରୂପେ ଆବଶ୍ୟକ। ତେଣୁ ଆପଣମାନେ ଚେଷ୍ଟା କରିବେ ସୂର୍ଯ୍ୟାସ୍ତ ପରେ ଖାଇବା କମେଇବା ପାଇଁ, ହଳଦୀ, ଲିମ୍ବ ଯେତେ ହେଇପାରିବ ନିଜ ଖାଦ୍ୟରେ ଆଡ୍ କରିବା ପାଇଁ। ତେଣୁ ଯେହେତୁ ମୋ ପରିବାରରେ କ୍ୟାନ୍ସର ଅଛନ୍ତି, ମୋ ଭଉଣୀ ବି ଆଜି ଆସିଛନ୍ତି, ସେ କ୍ୟାନ୍ସର ସର୍ଭାଇଭାଲ, କ୍ୟାନ୍ସରକୁ ଲଢେଇ କରିକି ଜିତିଛନ୍ତି, ତ ନିଶ୍ଚିତ ରୂପେ ଆମେ ମାନେ ଭଲ ରହିପାରିବେ ଆଶା କରୁଛି। ଖାଇବା, ଶୋଇବା, ମାଇଣ୍ଡ ସେଟ୍, ଯୋଉ ମନକୁ ଶାନ୍ତ ରଖିବା, ଭଲ ରହିବା।